ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, ଆମର ଏବେ ରିଭିଜନ ଟେଷ୍ଟ ସିରିଜ୍, ରିଭିଜନ ସିରିଜ୍ ଚାଲିଛି। ପିଲେ, ଆଜି ଆମେ ଅନୁପାତ ଓ ସମାନୁପାତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବା। ଠିକ୍ ଅଛି? ଯେତିକି ଲଙ୍ଗ କୋଶ୍ଚିନ୍ ଅଛି, କିଛିଟା ଲଙ୍ଗ କୋଶ୍ଚିନ୍ ପିଲେ ପ୍ରାକ୍ଟିସ୍ କରିବା। ଆଉ ଯଦି ତୁମମାନେ ବିଷୟ ଦେଖିନ ଭଲସେ, ଆମର ଅପଲୋଡ଼ ହେଇଛି କ୍ଲାସ୍ରେ, ପିଲାମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଅନୁପାତ ସମାନୁପାତ ପୁରା ଡିଟେଲରେ ସବୁ କଭର କରାଯାଇଛି। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟା ପିଲେ କ'ଣ ଦେଇଛି ନା, ଯଦି ଏକ୍ସ ଓ ୱାଇ ର ଅନୁପାତ, ଏକ୍ସ ଆଉ ୱାଇ ର ଅନୁପାତ ଏକ୍ସ ପ୍ଲସ୍ ଜେଡ୍ ଓ ୱାଇ ପ୍ଲସ୍ ଜେଡ୍ ର ବର୍ଗାନୁପାତ। ପିଲେ, ଏଇଟା ଲକ୍ଷ୍ୟ କର, ବର୍ଗାନୁପାତ, ଅନୁପାତ ନୁହଁ, ବର୍ଗାନୁପାତ। ବର୍ଗାନୁପାତ ସହ ସମାନ ହୁଏ, ତେବେ ଦର୍ଶାଅ ଯେ ଜେଡ୍, ଆମକୁ ଦର୍ଶାଇବାକୁ ପଡ଼ିବ ଜେଡ୍ କାହାର ନା ଏକ୍ସ ଓ ୱାଇ ର ମଧ୍ୟ ସମାନୁପାତୀ। ତାମାନେ ସିଏ କହୁଛି କି ଏକ୍ସ ଆଉ ୱାଇ, ଜେଡ୍ ରହିବ ମଝିରେ, ତାପରେ ଆସିବ ୱାଇ। ତାମାନେ ପିଲା, ଏଇଟା ମୁଁ କ'ଣ ଲେଖିପାରିବି? X by Z equal to Z by Y. ତାମାନେ ମୁଁ ଏଟାକୁ ଲେଖିପାରିବି ପିଲେ, ବଜ୍ରଗୁଣନ କଲେ X Y equal to Z square. ଏଇଟା ମୋତେ ପ୍ରୁଫ୍ କରିବାର ଅଛି, ଏଇଟା ମୋତେ ପ୍ରୁଫ୍ କରିବାର ଅଛି। ଗିଭେନ୍ କ'ଣ ଅଛି? ଦତ୍ତ କ'ଣ ଦେଇଛି ପିଲେ? ଦତ୍ତ ଦେଇଛି ନା ଏକ୍ସ ଓ ୱାଇ ର ଅନୁପାତ କ'ଣ? ଏକ୍ସ ଓ ୱାଇ ର ଅନୁପାତ ମାନେ ଏକ୍ସ ଅନୁପାତ ୱାଇ କାହା ସହିତ ସମାନ ନା X plus Z, X plus Z divided by Y plus Z. ଏଇଠି ପିଲା ଭୁଲ କରନ୍ତି କ'ଣ ନା କୋଶ୍ଚିନ୍କୁ ଠିକ୍ ସେ ପଢ଼ନ୍ତିନି, X plus Z divided by Y plus Z କରିକି ଛାଡ଼ି ଦିଅନ୍ତି। ପିଲା, ଏଇଠି ଦେଇଛି ବର୍ଗାନୁପାତ, ତେଣୁକରି ୟାର ବି ବର୍ଗ ନେବ ଆଉ ୟାର ବି ବର୍ଗ ନେବ, ହେଇଗଲା। ଏବେ କ'ଣ କର? ବଜ୍ରଗୁଣନ କରିଦିଅ। ସେଠି ଯେମିତି ଆମେ ବଜ୍ରଗୁଣନ କଲେ, ଏବେ ଏଠି ବି ସେମିତି ବଜ୍ରଗୁଣନ କରିଦିଅ। ତାହେଲେ X into Y plus Z equal to Y into X plus Z equal to Y into X plus Z ର ହୋଲ୍ ସ୍କୋୟାର। ଏତିକି ଆସିଲା। ଏଠି ଏକ୍ସଟା ଗୁଣ ୟାର ସ୍କୋୟାର। ପିଲେ, ପ୍ରଥମେ ସ୍କୋୟାରଟା ଫିଟେଇ ଦେବା। ଏଟା ସ୍କୋୟାର ଫିଟେଇ ଦେଲେ କ'ଣ ହେଇଯିବ ପିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ୱାଇ ପ୍ଲସ୍ ଜେଡ୍ର whole square, Y square plus Z square plus two Y Z, two Y Z. ଏଇଟା ସେମିତି କ'ଣ ହେବ ପିଲେ? ୱାଇ ଇଣ୍ଟୁ ଏକ୍ସ ସ୍କୋୟାର, ଖାଲି ପିଲେ ସୂତ୍ର ପକେଇକି ଫିଟଉଛି, X square plus Z square plus two X Z. ଏବେ ଗୁଣି ଦିଅ ଏକ୍ସଟା। ଏକ୍ସଟା ଗୁଣି ଦେଲେ କ'ଣ ହେଇଗଲା? X Y square. ଏଠି ସେଇଭଳି ଏକ୍ସଟା ଗୁଣି ଦିଅ, ଏକ୍ସ ଜେଡ୍ ସ୍କୋୟାର। ଏକ୍ସଟା ଗୁଣିଲି ୱାଇରେ, ଏକ୍ସଟା ଗୁଣିଲି ୱାଇ ସ୍କୋୟାର, କ'ଣ ହେଇଗଲା? X Y square. ଏକ୍ସଟା ଗୁଣିଲି ଜେଡ୍ ସ୍କୋୟାର, କ'ଣ ହେଇଗଲା? X Z square. ସେଇଭଳି ଏକ୍ସଟା ଗୁଣିବି ଟୁ ଏକ୍ସ ୱାଇ ଜେଡ୍ରେ, କ'ଣ ହେଇଯିବ? ଟୁ ୱାଇ ଜେଡ୍ରେ ହେଇଯିବ କ'ଣ? Two X Y Z. ୱାଇଟା ଗୁଣିବା ଏକ୍ସ ସ୍କୋୟାରରେ, କ'ଣ ହେଇଗଲା? ୱାଇ ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ ୱାଇଟା ଗୁଣିବି ଜେଡ୍ ସ୍କୋୟାରରେ, କ'ଣ ହେଇଗଲା? ୱାଇ ଜେଡ୍ ସ୍କୋୟାର ହେଇଗଲା, ପ୍ଲସ୍ ଟୁ ଏକ୍ସ ୱାଇ ଜେଡ୍। ୱାଇଟା ଗୁଣା ହେଲା କେଉଁଠି? ଟୁ ଏକ୍ସ ଜେଡ୍ରେ, କ'ଣ ହେଇଗଲା? Two X plus two X Y Z. ପିଲା, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ଦେଖ, ଏକର ପଟେ ବି ଅଛି ଟୁ ଏକ୍ସ ୱାଇ ଜେଡ୍, ଏକର ପଟେ ବି ଅଛି ଟୁ ଏକ୍ସ ୱାଇ ଜେଡ୍, ଚିହ୍ନ ବି ଦୁଇଟା ଯାକର ସମାନ ଅଛି। ତାହେଲେ ମୁଁ ଯଦି ପ୍ଲସ୍ ଟୁ ଏକ୍ସ ୱାଇ ଜେଡ୍ଟାକୁ ଏକରକୁ ଆଣିବି, କ'ଣ ହେବ? ମାଇନସ୍ ଟୁ ଏକ୍ସ ୱାଇ ଜେଡ୍ କଟିଯିବ। ତ ମୁଁ ଡାଇରେକ୍ଟ ଏଇଠୁ କାଟି ଦେଉଛି ପ୍ଲସ୍ ଟୁ ଏକ୍ସ ୱାଇ ଜେଡ୍, ଏକର ପଟେ ପ୍ଲସ୍ ଟୁ ଏକ୍ସ ୱାଇ ଜେଡ୍ କାଟିଦେଲି। ତାପରେ କ'ଣ କରିବା ନା, ଆମକୁ କ'ଣ ଦରକାର ପିଲେ? ଜେଡ୍ ସ୍କୋୟାର ଦରକାର। ପିଲେ ଦେଖ, ଏଇ ଟର୍ମରେ ଅଛି ଜେଡ୍ ସ୍କୋୟାର, ଏଇ ଟର୍ମରେ ବି ଅଛି ଜେଡ୍ ସ୍କୋୟାର। ଏଇ ଦୁଇଟାକୁ ଗୋଟେ ପଟକୁ ନେଇଯାଅ, ଏଇ ଦୁଇଟା ଯାକୁ ଗୋଟେ ପଟକୁ ନେଇଯାଅ। ନେକ୍ସଟ ଷ୍ଟେପ୍ ଦେଖ, ଏଇଠି ଅଛି ଏକ୍ସ ଜେଡ୍ ସ୍କୋୟାର ଥାଉ, ଏକ୍ସ ଜେଡ୍ ସ୍କୋୟାର। ଏଇ ଟର୍ମରେ କ'ଣ ଅଛି ପିଲେ? ପ୍ଲସ୍ ୱାଇ ଜେଡ୍ ସ୍କୋୟାର। ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ ଜେଡ୍ ସ୍କୋୟାର ହେଇଯିବ। ଇକ୍ୱାଲ୍ ଟୁ ଏଇ ଟର୍ମରେ ବି ଦେଖ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ଏଇ ଟର୍ମରେ କ'ଣ ଦେଖ, କ'ଣ ଅଛି? ୱାଇ ସ୍କୋୟାର ଅଛି। କିନ୍ତୁ ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ ଅଛି। ତାହେଲେ ଦୁଇଟା ଯାକୁ ଗୋଟେ ପଟେ ରଖ। ଏଠି କ'ଣ ଆସିଲା? ୱାଇ ଏକ୍ସ ସ୍କୋୟାର, ଏକର ପଟେ ଅଛି ପ୍ଲସ୍ ଏକ୍ସ ୱାଇ ସ୍କୋୟାର, ଏକରକୁ ଆସିଲେ କ'ଣ ହେଇଯିବ? Minus X Y square. ଏଇଠି ପିଲେ ଗୋଟେ ଜେଡ୍ ସ୍କୋୟାର କମନ୍ ନେଇ ଆସ, ଜେଡ୍ ସ୍କୋୟାର କମନ୍ ନେଇ ଆସ। ତାହେଲେ କ'ଣ ରହିଗଲା? ଏକ୍ସ ମାଇନସ୍ ୱାଇ ରହିଗଲା। ଏଇଠି ପିଲେ ଗୋଟେ ଏକ୍ସ ୱାଇ କମନ୍ ନେଇ ଆସ, କାହିଁକି ନା ଦେଖ, ଏଠି ବି ଏକ୍ସ ୱାଇ ଅଛି, ଏଠି ବି ଗୋଟେ ଏକ୍ସ ୱାଇ ଅଛି। ପିଲେ ଦେଖ, ଏଠି ୱାଇ ପଳେଇଛି ଅଲରେଡ଼ି, ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ପଳେଇଛି, ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ପଳେଇଛି, ଆଉ ଗୋଟେ ଏକ୍ସ ରହିଯାଇଛି, ତାହେଲେ ରହିଗଲା ଏକ୍ସ। ଏଠି ଦେଖ, ଏକ୍ସ ରୁ ଏକ୍ସ ପଳେଇଛି, ୱାଇ ସ୍କୋୟାରରୁ ଗୋଟେ ୱାଇ ପଳେଇଛି, ମାଇନସ୍ ଚିହ୍ନ ଅଛି, ମାଇନସ୍ ୱାଇ। ତାହେଲେ ଏକର ପଟେ ଏକ୍ସ ମାଇନସ୍ ୱାଇ, ଏକର ପଟେ ଏକ୍ସ ମାଇନସ୍ ୱାଇ, ଦୁଇ ପଟେ ଗୁଣା ହେଇକି ଅଛି। ତାହେଲେ ଏଇଟା ଯଦି ଯାଇକି ସେକର ପଟେ ହରି ହେଇଯିବ, x minus y, x minus y କଟିଯିବ। ତ ମୁଁ ଏଇ ଷ୍ଟେପ୍ରେ କାଟିଦେଲି। That implies z square equal to କେତେ ହେଇଗଲା? Z square equal to x y ହେଇଗଲା। ଏଇଠି କିଛି ନିଜ ଓଡ଼ିଆ ଭାଷା ପୂରେଇକି ଯଦି କିଛି ଲେଖିଦେଲ, ମନେକର ଏଇଠି ଲେଖିଦେବ ଦତ୍ତ, ଏଇଠି ଲେଖିଦେଲ ଦତ୍ତ, ତାପରେ ପ୍ରଶ୍ନାନୁସାରେ ଏଇଠି ଲେଖିଦେଲ ଦତ୍ତ। ତାପରେ ଏଇଟା ଆମକୁ ପ୍ରାମାଣ୍ୟ କରିବାର ଅଛି। ପ୍ରାମାଣ୍ୟ, ନିଜ ଭାଷାରେ ଲେଖିଦେଲେ ଫୁଲ୍ ଟୁ ଫୁଲ୍ ମାର୍କ ପାଇଯିବ। ପ୍ରାମାଣ୍ୟ ଲେଖିଦେଲ, ତାପରେ ଏଇଟା ପ୍ରମାଣ କଲ, ଏଇଟା ପ୍ରମାଣ କଲ। ଦେଖ, LHS equal to RHS ଆସିଗଲା। ଏଇଠି ଦେଖ, LHS ରେ ଏଠି କ'ଣ ଅଛି? Z square equal to x y ବା z square equal to x y ବା x y equal to z square। ସେ ସେମ୍ ଜିନିଷ ପିଲା ପ୍ରୁଫ୍ ହେଇଗଲା। ତା ମାନେ ଜେଡ୍ଟା କ'ଣ ଏକ୍ସ ଓ ୱାଇର ମଧ୍ୟ ସମାନୁପାତୀ ହେଇଗଲା। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା ଲେଖିନିଅ, ଏଟା ଲେଖିନିଅ ପ୍ରଥମେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍ ପିଲା କ'ଣ ଦେଇଛି? ଦେଇଛି ଯଦି ୱାଇ, ପିଲେ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଭଲସେ ପଢ଼ିବ, କେଉଁଟା କାହାର ମଧ୍ୟ ସମାନୁପାତୀ ଦେଇଛି ସେଇଟା ଯଦି ଠିକ୍ସେ ପଢ଼ିଦେଲ, ନହେଲେ ସେଇଠି କେବଳ କନଫ୍ୟୁଜିଂ ପଏଣ୍ଟଟା, ସେଇଟା ଯଦି ଠିକ୍ସେ ପଢ଼ିଦେଲ ଆନ୍ସର୍ ଆସିଯିବ। ଦେଖ, ଯଦି କ'ଣ, ଯଦି ୱାଇଟା ପିଲେ ଏକ୍ସ ଓ ଜେଡ୍ର ମଧ୍ୟ ସମାନୁପାତୀ, ୱାଇଟା ପିଲେ କ'ଣ ଏକ୍ସ ଆଉ ଜେଡ୍ର ମଧ୍ୟ ସମାନୁପାତୀ ହୁଏ, ତେବେ x y plus y z, x y plus y z, x square plus y square plus ଓ ୱାଇ ସ୍କୋୟାର ପ୍ଲସ୍ ଜେଡ୍ ସ୍କୋୟାରର ମଧ୍ୟ ସମାନୁପାତୀ ହେବ। ତା ମାନେ ସିଏ କହୁଛି ପ୍ରଶ୍ନାନୁସାରେ କୋଶ୍ଚିନ୍ରେ କ'ଣ ଦେଇଛି ପିଲେ? କହିଛି କି ୱାଇଟା ହେଲା ଏକ୍ସ ଓ ଜେଡ୍ର ମଧ୍ୟ ସମାନୁପାତୀ, ୱାଇଟା ହେଲା ଏକ୍ସ ଓ ଜେଡ୍ର ମଧ୍ୟ ସମାନୁପାତୀ। ତା ମାନେ ମୁଁ ଲେଖିପାରିବି ପିଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍। ଏଇଟା ଯଦି ଦେଇଛି ଆମକୁ କୋଶ୍ଚିନ୍ରେ, ତାହେଲେ ଆମକୁ ପ୍ରମାଣ କରିବାର କ'ଣ ଅଛି ନା ଏଇ ଯେଉଁ ଏକ୍ସ ୱାଇ ପ୍ଲସ୍ ୱାଇ ଜେଡ୍ଟା ଏଇ ଦୁଇଟାର ମଧ୍ୟ ସମାନୁପାତୀ। ତା ମାନେ ଏଟା କେମିତି ଲେଖିବି ପିଲେ? X square plus y square ଅନୁପାତ ଏଇଟା ରହିବ ମଝିରେ x y plus y z ଅନୁପାତ ଏଟା କ'ଣ ରହିଲା ପିଲେ? Y square plus z square, y square plus z square। ଟିକେ ଭାବିଲ ଏଇଟା କେମିତି ହେବ, ଟିକେ ଭାବିଲ ଏଇଟା କେମିତି କରାଯିବ, ଟିକେ ଭାବ ପିଲାମାନେ, ଭାବ ଟିକେ କେମିତି ହେବ ଏଇଟା। ଦେଖ କ'ଣ ଦେଇଛି କୋଶ୍ଚିନ୍ରେ ପିଲେ, କ'ଣ ଦେଇଛି କୋଶ୍ଚିନ୍ରେ? ତାହେଲେ ମୁଁ ଏଇଟାକୁ ପିଲେ ଲେଖିପାରିବି ନା ନାହିଁ? X square plus y square divided by x y plus y z equal to x y plus y z divided by y square plus z square। ବଜ୍ରଗୁଣନ କରିଦିଅ। ଏତିକି ଲେଖିଲି କୋଶ୍ଚିନ୍ରୁ ଆଣିକି ଏତିକି ଲେଖିଲି, ତାପରେ ଟିକେ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କ'ଣ ହେଇଯିବ ପିଲେ? X square plus y square into y square plus z square equal to xy equal to xy plus yz into xy plus yz, ତାର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। Xy plus yz ଗୁଣନ xy plus yz ତାର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ମୋତେ ଏଇ ଜିନିଷଟା ମୋତେ ପ୍ରମାଣ କରିବାର ଅଛି। କ'ଣ ନା ଏଇଟା ମନେକର ହେଲା LHS x square plus y square into y square plus z s y square plus z square equal to RHS ଟା କ'ଣ ଅଛି? X y plus y ଜେଡ୍ର whole square. ଏଇଟା ମୋତେ କ'ଣ କରିବାର ଅଛି? ପ୍ରୁଫ୍ କରିବାର ଅଛି। ତାହେଲେ କ'ଣ କରିବା? କୋଶ୍ଚିନ୍ରେ କ'ଣ ଦେଇଛି? ଏଇଟା ଦେଇଛି। ତାହେଲେ ଏଇଠି ବି ମୁଁ ଲେଖିପାରିବି ପିଲେ x by y equal to y by z। ତା ମାନେ ବଜ୍ରଗୁଣନ କରିଦେଲେ ପିଲେ ଏଇଠି ଆସିଲା କ'ଣ? Y square equal to x z ଆସିଗଲା, y square equal to x z ଆସିଗଲା। ପିଲେ ଏଇଠୁ LHS ରୁ ଷ୍ଟାର୍ଟ କଲ, ଏଇ ଯେଉଁ ଜିନିଷଟା ଅଛି ୟାର LHS ରୁ ଷ୍ଟାର୍ଟ କର। LHS ରେ କ'ଣ ଦେଇଛି ପିଲେ? LHS ରେ କ'ଣ ଦେଇଛି? X square plus y square, x square plus y square into y square plus z square, x square plus y square into y square plus z square ଏଇଟା ଦେଇଛି। ଏଇଠି y square ଜାଗାରେ xz replace କରିକି ଦେଖିଲ କେତେ ଆସୁଛି। କାଢ଼ ଦେଖିବା, RHS କାଢ଼ି ପାରୁଛ ନା ନାହିଁ ମୋତେ ଟିକେ କୁହ। ଏଇଠି y square ଜାଗାରେ ଏଠି ୱାଇ ସ୍କୋୟାର ଜାଗାରେ ଖାଲି କ'ଣ କର, ୱାଇ ସ୍କୋୟାର ଜାଗାରେ ଏକ୍ସ ଜେଡ୍ ରିପ୍ଲେସ୍ କରିଦିଅ। ଦେଖିବା ଆସୁଛି ନା ନାହିଁ। ଏଇଠି କ'ଣ କଲି ପିଲେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଥାଉ, ଇମ୍ପ୍ଲାଇ ଚିହ୍ନ ଦେବନି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଥାଉ, ୱାଇ ସ୍କୋୟାର ଜାଗାରେ ଲେଖିଲି ଏକ୍ସ ଜେଡ୍। ଏଇଠି ସେଇଭଳି ୱାଇ ସ୍କୋୟାର ଜାଗାରେ ଲେଖିଲି x z plus z square. That implies ଏଇଠି ପିଲେ ଦେଖ, ଏଇଠି ଗୋଟେ ଏକ୍ସ ଅଛି, ଏଇଠି ଗୋଟେ ଏକ୍ସ ଅଛି, ଆଉ ଏଇଠି ବି ଗୋଟେ ଏକ୍ସ ଅଛି। ତାହେଲେ ଉଭୟ ପଟୁ ମୁଁ କ'ଣ କଲି ନା ଗୋଟେ ଏକ୍ସ କମନ୍ ନେଇ ଆସିଲି, ଗୋଟେ ଏକ୍ସ କମନ୍ ନେଇ ଆସିଲି। ତାହେଲେ କ'ଣ ରହିଗଲା ପିଲେ? X plus Z. ପିଲେ ଏକ୍ସ ସ୍କୋୟାର କମନ୍ ଆଣିବନି, ଏଠି ଏକ୍ସ ସ୍କୋୟାର ନାହିଁ ନା, ଏକ୍ସ ସ୍କୋୟାର କମନ୍ ଆଣିବନି। ସେଇଭଳି ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି କ'ଣ ଅଛି? ଏଇଠି ଜେଡ୍ ଅଛି, ଏଠି ବି ଜେଡ୍ ଅଛି। ଏଇଠି ଗୋଟେ ଜେଡ୍ କମନ୍ ନେଇ ଆସ, କ'ଣ ରହିଗଲା ଆଉ ବାକି? ଏକ୍ସ ପ୍ଲସ୍ ଜେଡ୍ ରହିଗଲା। ତାହେଲେ ଗୁଣି ଦିଅ, ଏକ୍ସ ଇଣ୍ଟୁ ଜେଡ୍ କ'ଣ ହେଇଗଲା? X z. X plus z into x plus z କ'ଣ ହେଇଗଲା? ଏକ୍ସ ପ୍ଲସ୍ ଜେଡ୍ର ହୋଲ୍ ସ୍କୋୟାର ହେଇଗଲା। ଏଇ ଏକ୍ସ ଜେଡ୍ଟା ପିଲେ କ'ଣ କି? ଏକ୍ସ ଜେଡ୍ର ମୂଲ୍ୟ କ'ଣ କି? Y square. X ଜେଡ୍ର ମୂଲ୍ୟ ହେଲା ୱାଇ ସ୍କୋୟାର। ତାହେଲେ ଏକ୍ସ ଜେଡ୍ ଜାଗାରେ ଲେଖିଦେଲି y square into x plus z ର ହୋଲ୍ ସ୍କୋୟାର। ପିଲେ ଦେଖ, ୱାଇର ବି ସ୍କୋୟାର ଅଛି, ଏକ୍ସ ପ୍ଲସ୍ ଜେଡ୍ର ବି ସ୍କୋୟାର ଅଛି। ତାହେଲେ ଏଇଟାକୁ ମୁଁ ଆହୁରି ଟିକେ ମୋଡିଫାଇ କରିକି ଲେଖିପାରିବି ନା ନାହିଁ? Y into x plus z ର ହୋଲ୍ ସ୍କୋୟାର, ଟୋଟାଲର ହୋଲ୍ ସ୍କୋୟାର। କାହିଁକିନା ୟାର ବି ସ୍କୋୟାର ଅଛି ଆଉ ୟାର ବି ସ୍କୋୟାର ଅଛି। ତାହେଲେ y into x plus z ର ହୋଲ୍ ସ୍କୋୟାର ଟୋଟାଲର। ତାହେଲେ ଏଠି ୱାଇଟା ଗୁଣି ଦିଅ ସବୁଥରେ। ୱାଇଟା ଗୁଣି ଦେଲେ କ'ଣ ହେଇଗଲା? ଏକ୍ସ ୱାଇ, ୱାଇଟା ଗୁଣି ଦେଲେ ଏକ୍ସରେ ହେଲା x y plus x z, ତାର କମ୍ପ୍ଲିଟ୍ ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ରହିଲା। ଦେଖିବା ଆମର ଆର୍ ଏଚ୍ ଏସ୍ରେ କ'ଣ ଅଛି ପିଲେ? X y plus y z ଅଛି, x y plus y z ଅଛି। ପିଲେ ୱାଇ ଜେଡ୍ ହେବ, ଏଇଠି ୱାଇ ଜେଡ୍ ହେବ। ଦେଖ, y into x y x, y into z y z। R H ଏସ୍ରେ କ'ଣ ଅଛି? ଏକ୍ସ ୱାଇ ପ୍ଲସ୍ ୱାଇ ଜେଡ୍ର ହୋଲ୍ ସ୍କୋୟାର। ଏଲ୍ ଏଚ୍ ଆମର ଏଠି କ'ଣ ଆସିଗଲା? ଏଲ୍ ଏଚ୍ ଏସ୍ରୁ ଷ୍ଟାର୍ଟ କଲି, ଆର୍ ଏଚ୍ ଏସ୍ରେ ପହଞ୍ଚିଲା ନାହିଁ ପିଲେ, ଆର୍ ଏଚ୍ ଏସ୍ରେ ପହଞ୍ଚିଲା ନାହିଁ। ତାହେଲେ ପିଲେ ମୁଁ ଏଇଟା ଲେଖିପାରିବି ନା ନାହିଁ? LHS equal to RHS। ମୋର କେଉଁଟା ଥିଲା ପ୍ରାମାଣ୍ୟ? ଏଇଟା ଥିଲା ମୋର ପ୍ରାମାଣ୍ୟ, ଏଇଟା ଥିଲା ମୋର ପ୍ରାମାଣ୍ୟ। ତାହେଲେ ଏଇଟା ଥିଲା ମୋର ପ୍ରାମାଣ୍ୟ ବା ମୋତେ ଏଇଟା ପ୍ରମାଣ କରିବାର ଥିଲା। ତାହେଲେ ମୁଁ ଏଲ୍ ଏଚ୍ ଏସ୍ରୁ ଷ୍ଟାର୍ଟ କଲି, ଦିଆଯାଇଥିବା କୋଶ୍ଚିନ୍ର ସର୍ତ୍ତାବଳୀ ଅନୁସାରେ ଯାଇକି ଆର୍ ଏଚ୍ ଏସ୍ରେ ପହଞ୍ଚିଲି। ମୁଁ କିଛି ନିଜେ ନେଇନି ପିଲେ, ଯାହା କୋଶ୍ଚିନ୍ରେ ଦେଇଥିଲା ସେଇ ହିସାବରେ ଯାଇକି ଆର୍ ଏଚ୍ ଏସ୍ରେ ପହଞ୍ଚିଲି। ବୁଝା ପଡ଼ିଲା? ଏଇଟା ଲେଖିନିଅ, ଟିକେ ଟାଇମ୍ ଦେଉଛି, ଏଇଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍ ଦେଉଛି। ଲେଖିନିଅ ଏଇଟା, ଟିକେ ଟାଇମ୍ ଦେଉଛି, ଏଇଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ଏଇ କୋଶ୍ଚିନ୍ଟା ନିଜେ ଟିକେ ଟ୍ରାଏ କଲ ପିଲେ, କୋଶ୍ଚିନ୍ଟା ଟିକେ ନିଜେ ଟ୍ରାଏ କଲ। କ'ଣ ଦେଇଛି ନା 1 plus x, 1 plus x plus x square divided by 1 minus x plus x square equal to 62 into 1 plus x divided by 63 into 1 minus x ହେଲେ ସମାନୁପାତିର ଧର୍ମ ଗୁଡ଼ିକ ସାହାଯ୍ୟରେ x ର ମାନ ନିର୍ଣ୍ଣୟ କର, x ର ମାନ ସ୍ଥିର କର। ଟିକେ ଟ୍ରାଏ କଲ, ଟିକେ ଭାବ ପିଲେ, ଟିକେ ଭାବ, ଏଇଠି କେଉଁ ସମାନୁପାତିର ଧର୍ମ କ'ଣ ପଡ଼ିବ, ଟିକେ ଭାବିକି ଟିକେ ନିର୍ଣ୍ଣୟ କଲ। ଭାବ ଟିକେ ପିଲାମାନେ, କ'ଣ କରିବ? ଟିକେ ଗୋଟେ କାମ କର, ଏଇ ଯେଉଁ 1 ମାଇନସ୍ ଏକ୍ସଟାକୁ ଏଇଠି ଗୁଣି ଦିଅ। ଏଇ 1 ମାଇନସ୍ ଏକ୍ସଟାକୁ ଗୁଣ କେଉଁଠି? 1 plus x into x square। ସେଇଭଳି ଏଠି ଯେଉଁ 1 ପ୍ଲସ୍ ଏକ୍ସ ଅଛି ତାକୁ ଆ ସାଙ୍ଗରେ ଗୁଣ, 62 ବାଇ 63 ଥାଉ, ସେମିତି ଥାଉ, ଗୁଣି ଦିଅ। ଦେଖ ଏଇଟା କାହାର ସୂତ୍ର ହେଉଛି ପିଲେ। ହୁଏତ ମୁଁ କହିଦେଲା ପରେ ତମମାନଙ୍କର ହେଉନଥାଇପାରେ, କାହିଁକିନା କହିଲେ ବି ଏମିତି ମୁହେଁ ମୁହେଁ କଲେ ବି ହେବାଟା ଟିକେ କଷ୍ଟ ପିଲେ। ଦେଖ, ଯଦି ନ ହେଉଛି ଟିକେ ୱେଟ୍ କର, ମୁଁ କରିଦେବି। ଯଦି ତମମାନଙ୍କର ହେଇଯାଉଛି ତ ଭଲ କଥା। ଦେଖ କ'ଣ ଦେଇଛି କୋଶ୍ଚିନ୍ଟା। ତାହେଲେ ପିଲେ ମୁଁ କ'ଣ କଲି? କୋଶ୍ଚିନ୍ରୁ କ'ଣ ଦେଇଛି କୋଶ୍ଚିନ୍ଟା? 1 plus x plus x square equal to 1 plus x plus x square divided by 1 minus x plus x square equal to 62 into 1 plus x divided by 63 into 1 minus x. That implies ମୁଁ କ'ଣ କହିଲି ପିଲେ, ଏଇ ଯେଉଁ 1 minus x ଟା ଖାଲି ଏଇଠି ଗୁଣି ଦିଅ, 63 ଟା ତା ଜାଗାରେ ଥାଉ। 1 minus x into 1 plus x plus x square ଡିଭାଇଡେଡ୍ ବାଇ ଏଇଠି ସେଇଭଳି 1 ପ୍ଲସ୍ ଏକ୍ସଟାକୁ ଗୁଣି ଦିଅ ଏଇଠି, 1 plus x into 1 minus x plus x square ରହିଲା, equal to 62 divided by 63। ଥାଉ ଏମିତି। ଏଇଠି ଲକ୍ଷ୍ୟ କଲ ଟିକେ, ଏଇଠି ଟିକେ ଲକ୍ଷ୍ୟ କର, a minus b into a square plus a b plus b square, ସେଇଭଳି a plus b into a square minus a b plus b square। ତାହେଲେ ଏଇଟା ପିଲେ କାହାର ସୂତ୍ର? ଏଇଟା ହେଲା a cube minus b cube, a cube minus b cube। ସେଇଭଳି ଏଇଟା କାହାର ସୂତ୍ର? A cube plus b cube equal to 62 divided by 63। ତାହେଲେ 1ର କ୍ୟୁବ୍ ପିଲେ କ'ଣ ହେଇଗଲା? 1ର କ୍ୟୁବ୍ ହେଇଗଲା 1, ଏକ୍ସର cube x cube divided by 1ର cube 1 plus ଏକ୍ସର cube x cube equal to 62 divided by 63। ଏଇଟାକୁ କ'ଣ କର ନା ଓଲଟେଇ ଦିଅ, LHS ସାଇଡ଼ଟାକୁ ବି ଓଲଟେଇ ଦିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ ବି ଓଲଟେଇ ଦିଅ, ରାଇଟ୍ ହ୍ୟାଣ୍ଡ ସାଇଡ଼ଟାକୁ ଓଲଟେଇ ଦିଅ। ଓଲଟେଇ ଦିଅ ମାନେ ଯେଉଁଟା ହରରେ ଅଛି ସେଟା ଲବକୁ ନେଇଯାଅ, ଯେଉଁଟା ଲବରେ ଅଛି ସେଟା ହରକୁ ନେଇ ଆସ, ବା ଯେଉଁଟା ତଳେ ଅଛି ସେଟା ଉପରକୁ ନେଇଯାଅ, ଯେଉଁଟା ଉପରେ ଅଛି ସେଟା ତଳକୁ ନେଇ ଆସିବ। ତାହେଲେ ଏଇଟା 1 plus x cube divided by 1 minus ଏକ୍ସର cube, ଏକରଟା ବି ଓଲଟେଇ ଦେବା, 63 divided by 62। ପିଲେ ତୁମର ଗୋଟେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଗୋଟେ ଥିଲା ଧର୍ମ, ସେଇ ଧର୍ମଟା ପକେଇବ। କେଉଁ ଧର୍ମଟା ପିଲେ? ପ୍ରଥମେ କରିଦେବ ଲବ ମିଶାଣ ହର ଡିଭାଇଡେଡ୍ ବାଇ ଲବ ଫେଡ଼ାଣ ହର। ଲବଟା କେତେ ଅଛି, ଉପରଟା କେତେ ଅଛି? 1 ପ୍ଲସ୍ ଏକ୍ସ କ୍ୟୁ ଲବ ମିଶାଣ ହର 1 ମାଇନସ୍ ଏକ୍ସ କ୍ୟୁ, ଲବ ମିଶାଣ ହର ଡିଭାଇଡେଡ୍ ବାଇ ଲବ 1 ପ୍ଲସ୍ ଏକ୍ସ କ୍ୟୁ ଫେଡ଼ାଣ ହର। ଫେଡ଼ାଣ ହର କଲେ ଫେଡ଼ାଣ ଚିହ୍ନ ହେଲା ମାନେ ୟାର ଚିହ୍ନ ବଦଳିଯିବ ହରର, ପ୍ଲସ୍ 1 ଅଛି ସେଟା ହେଇଗଲା କ'ଣ ମାଇନସ୍ 1, ମାଇନସ୍ ମାଇନସ୍ ଏକ୍ସ କ୍ୟୁ ଅଛି ସେଟା ହେଇଗଲା କ'ଣ ପ୍ଲସ୍ ଏକ୍ସ କ୍ୟୁ। ଏକର ପଟେ ବି କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଫର୍ମୁଲା ପକେଇବ। ତାହେଲେ ଲବ 63 ମିଶାଣ ହର 62 ଡିଭାଇଡେଡ୍ ବାଇ ଲବ 63 ଫେଡ଼ାଣ ହର 62। ଏଟା ହେଲା ପିଲେ କେଉଁ ଧର୍ମ ଅନୁସାରେ? କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ଏଇ ଧର୍ମ ଅନୁସାରେ ଏଇଟା କଲି ମାନେ କ'ଣ ଲବ ମିଶାଣ ହର ଡିଭାଇଡେଡ୍ ବାଇ ଲବ ଫେଡ଼ାଣ ହର କରିଦେବ ଉଭୟ ପାର୍ଶ୍ୱରେ, LHS ସାଇଡ଼୍ରେ ବି RHS ସାଇଡ଼୍ରେ ବି କରିଦେବ। ଏଇଠି ଦେଖ ପିଲେ କ'ଣ କ'ଣ କଟୁଛି ଦେଖିବା। Plus x cube minus x cube plus 1 minus 1 କଟିଗଲା। ତାହେଲେ ଉପରେ କ'ଣ ଆସିଗଲା ପିଲେ? 1 plus 1 2 divided by x cube plus x cube କ'ଣ ହେଇଗଲା? 2 ଏକ୍ସ କ୍ୟୁ ହେଇଗଲା, ଇକ୍ୱାଲ୍ ଟୁ 63 ପ୍ଲସ୍ 62 କେତେ? 125 ଡିଭାଇଡେଡ୍ ବାଇ 63 ମାଇନସ୍ 62 କେତେ? 1। ଏଠି ଦେଖ 2 କୁ 2 କଟିଗଲା, ତାହେଲେ କେତେ ଆସିଗଲା ପିଲେ? 1 by x cube equal to କେତେ? 125। କିନ୍ତୁ ମୋତେ ସିଏ କାହାର ମୂଲ୍ୟ ପଚାରିଛି ପିଲେ? ମୋତେ ସିଏ ଏକ୍ସର ମୂଲ୍ୟ ପଚାରିଛି, ମୋତେ ସିଏ ଏକ୍ସର ମୂଲ୍ୟ ପଚାରିଛି। That implies ଏଠି କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ ଓଲଟେଇ ଦେବା, ଏକ୍ସ କ୍ୟୁଟା ପଳେଇଲା ଉପରକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ବି 125 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ ଏଟା କ'ଣ ହେଇଗଲା? 1 by 125, 1 by 125। ତାହେଲେ ଏଇଠି ଏକ୍ସର ମୂଲ୍ୟ କେତେ ଆସିଯିବ ପିଲେ? ଏଇ ଯେଉଁ 125ଟା ଏକ୍ସ କ୍ୟୁ, ଏଇଟା ପିଲେ ମୁଁ କରିଦେଉଛି ଏଇ ଷ୍ଟେପ୍ଟା ଉପରେ। କ'ଣ ହେଲା ନା 1 by x cube equal to କେତେ ବାହାରିଲା ପିଲେ ଆମର? 125 ଡିଭାଇଡେଡ୍ ବାଇ 1। ତାହେଲେ ଏକର ପଟା ଓଲଟେଇ ମାନେ ଏକର ପଲଟଟାକୁ ଓଲଟେଇ ଦେବାକୁ ପଡ଼ିବ। X cube equal to 1 by 125। ତାହେଲେ ଏକ୍ସ କେତେ ହେଇଯିବ ପିଲେ? ଏଟା ହେଲା ଏକ୍ସ କ୍ୟୁ, ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 1 ବାଇ 5ର କ୍ୟୁ, 1 ବାଇ 5ର କ୍ୟୁ ଲେଖିପାରିବି ନା ନାହିଁ? କିଛି ଅସୁବିଧା ହେବ? କିଛି ଅସୁବିଧା ନାହିଁ। କ'ଣ ପାଇଁ ନା 25 125ଟା କାହାର କ୍ୟୁ? 5 ପଞ୍ଚା 25, ପଞ୍ଚା 125, 1ର କ୍ୟୁ କେତେ? 1। ତାହେଲେ 1 ବାଇ 5ର କ୍ୟୁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 1 ବାଇ 5। ଏକ୍ସର ମୂଲ୍ୟ କେତେ ଆସିଗଲା? 1 ବାଇ 5 ଆସିଗଲା। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 1 ବାଇ 5 ଆସିଲା। ଏଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। କେତେ ଆସିଲା ଏକ୍ସର ମୂଲ୍ୟ? 1 ବାଇ 5। ନେକ୍ସଟ କ୍ୱେଶ୍ଚନ ଦେଖ, ଯଦି a plus 2b plus c, a minus c ଏବଂ a minus 2b plus c କ୍ରମିକ ସମାନୁପାତୀ। ପିଲେ ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ଦେଇଛି? କ୍ରମିକ ସମାନୁପାତୀ ଦେଇଛି। କ୍ରମିକ ସମାନୁପାତୀ ହେଲେ ଦର୍ଶାଅ ଯେ ବି ଏ ଓ ସି ର ମଧ୍ୟ ସମାନୁପାତୀ। ଏଇଟା ଆମକୁ ଦର୍ଶାଇବାକୁ ପଡ଼ିବ, ବି ଏ ଓ ସି ର ମଧ୍ୟ ସମାନୁପାତୀ। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ବୋଲେ, ପ୍ରମାଣ କ'ଣ କରିବାକୁ ପଡ଼ିବ ଆଗେ ଦେଖିଦେବା। ବି ଏ ଓ ସି ର ମଧ୍ୟ ସମାନୁପାତୀ, ତାହେଲେ ଏ ରହିଲା, ଅନୁପାତ ବିଟା ରହିବ ମଝିରେ, ମଧ୍ୟ ସମାନୁପାତୀ ହେବ ଅନୁପାତ ସି। ତା ମାନେ ମୁଁ ଏଟାକୁ ଲେଖିପାରିବି ପିଲେ A by B equal to B by C, ମଧ୍ୟ ସମାନୁପାତୀ। ତା ମାନେ ଏଇଟା କ'ଣ ହେଇଯିବ ପିଲେ? ବଜ୍ରଗୁଣନ କରିଦେଲେ B square equal to AC। ଏଇଟା ମୋତେ ପ୍ରମାଣ କରିବାର ଅଛି। କେମିତି ପ୍ରମାଣ କରିବି ଟିକେ ଭାବ। କୋଶ୍ଚିନ୍ ଯାହା ଦେଇଛି ଟିକେ ସେଥିରୁ ଭାବିଲ କେମିତି ପ୍ରମାଣ କରିବା B square equal to AC। ଦେଖ କେମିତି ପ୍ରମାଣ କରିବା। ଦେଖ ଏଇଠି ଦେଖ କ'ଣ କହିଛି। ଫାଷ୍ଟ ଯେଉଁ ତିନିଟା ଦେଇଛି କୋଶ୍ଚିନ୍ରେ, କ'ଣ ଦେଇଛି ପିଲେ? ଦତ୍ତ ଅଛି ଯେଉଁ ତିନିଟା ନା, A plus 2B, A plus 2B plus C, ତାପରେ କ'ଣ ଅଛି? A minus C, A minus C, ତାପରେ କ'ଣ ଅଛି? A minus 2B plus C। ଏତିକି ଦେଇଛି ପିଲେ। ଏମାନେ କ'ଣ ପିଲେ? ଏମାନେ କ୍ରମିକ ସମାନୁପାତୀ। ଏମାନେ କ'ଣ? କ୍ରମିକ ସମାନୁପାତୀ। ତାହେଲେ କ୍ରମିକ ସମାନୁପାତୀ ମାନେ ପିଲେ ମୁଁ କ'ଣ ଲେଖିବି? A plus 2B plus C divided by A minus C equal to A minus C divided by A minus 2B plus C। ଏତିକି ଲେଖିପାରିବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାହେଲେ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ ଏ ମାଇନସ୍ ସି ର ହୋଲ୍ ସ୍କୋୟାର ହେଇଗଲା ଏପଟେ, A minus C into A minus C equal to A minus C ର ହୋଲ୍ ସ୍କୋୟାର। ଏଇଠି ପିଲେ ଲକ୍ଷ୍ୟ କର, ଆଉ ଟିକେ ରୁହ, ଫାଷ୍ଟ ଗୁଣିଦେବା। A plus 2B, A plus 2B plus C into A minus 2B plus C, ଏତିକି ରହିଲା। ଏଟା ରହିଛି ଏ ମାଇନସ୍ ସି ର ହୋଲ୍ ସ୍କୋୟାର ଥାଉ, ଏ ମାଇନସ୍ ସି ର ହୋଲ୍ ସ୍କୋୟାର ହେଇକି ଥାଉ। ଏଇଠି ପିଲା ଲକ୍ଷ୍ୟ କର, ମୁଁ ଏଇଟାକୁ ଲେଖିଦେଲି ମନେକର A plus C plus 2B, ଗୋଟେ ରହିଲା ଏମିତି A plus C plus 2B, ଆଉ ଗୋଟେ ପିଲା କ'ଣ ରହିବ? ଏକର ପଟଟା ସେଇଭଳି ଏ ପ୍ଲସ୍ ସି ଗୋଟେ ରହିଲା ମାଇନସ୍ ଟୁ। ତାହେଲେ ଲକ୍ଷ୍ୟ କଲେ ପିଲା ଏଇଟା ଠିକ୍ ଅଛି। ଏଠି ଏ ମାଇନସ୍ ସି ର ହୋଲ୍ ସ୍କୋୟାର କରିଦେବା ଆଉ ଥରେ, ଏ ମାଇନସ୍ ସି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖ ଏଠି A plus B into A minus B, A plus B into A minus B, ତାହେଲେ ପିଲେ କ'ଣ A square minus B square କ'ଣ ହେଇଯିବ? A square minus B square। A square ମାନେ ପିଲେ କ'ଣ? ଏଠି ଆମର କ'ଣ ଅଛି ଏ ସ୍କୋୟାର ଜାଗାରେ? ଏ ପ୍ଲସ୍ ସି ର whole square minus B square ଜାଗାରେ କ'ଣ ଅଛି? ଟୁ ବି, ଟୁ ବି ର square, A square plus B, A square minus B square। That implies next ଷ୍ଟେପ୍ରେ ଦେଖ ପିଲେ, ଏଇ ଯେଉଁ ମାଇନସ୍ ଟୁ ବି ସ୍କୋୟାର ଅଛି ଏକରକୁ ଆସିଗଲେ କ'ଣ ହେଇଗଲା? ପ୍ଲସ୍ ଟୁ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏକର ପଟେ କ'ଣ ଅଛି ପିଲେ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଅଲରେଡ଼ି ଅଛି, ଏକର ପଟେ ପ୍ଲସ୍ ଅଛି, ଏକରକୁ ଆସିଗଲେ ମାଇନସ୍ ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ଟୁ ବି ର ହୋଲ୍ ସ୍କୋୟାର ପିଲେ କ'ଣ ହେଇଗଲା? ଟୁ ର ସ୍କୋୟାର ହେଇଗଲା ଫୋର୍, ବି ର ସ୍କୋୟାର ହେଇଗଲା ବି ସ୍କୋୟାର, ଫୋର୍ ବି ସ୍କୋୟାର। ଏଇଠି ଦେଖ ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର କ'ଣ ହେଇଯିବ? ଫୋର୍ ଏ ବି। କିନ୍ତୁ ଏଠି ଏ ଜାଗାରେ ଏ ଅଛି, ବି ଜାଗାରେ କ'ଣ ଅଛି? ସି ଅଛି। ତାହେଲେ ଫୋର୍ ଏ ବି ର ସୂତ୍ର ମାନେ ଫୋର୍ ଏ ସି, ଏଠି ଫୋର୍, ଏଠି ଫୋର୍ କଟିଗଲା। ଦେଖିଲ ଆନ୍ସର ହେଇଗଲା ପିଲେ B square equal to AC ଆସିଲା ନା ନାହିଁ? B square equal to AC ଆସିଲା ନା ନାହିଁ? B square equal to AC ଦେଇଥିଲା ପ୍ରମାଣ କରିବାକୁ, ଆମର ଆସିଗଲା B square equal to AC। ବହୁତ ସହଜ ପିଲାମାନେ, ଖାଲି ଟିକେ ଭାବିବାର ଥିଲା ଏଇଠି କ'ଣ ନା ଏଇ ଯେଉଁ ଜିନିଷଟା ଫର୍ମେସନଟା A plus B into A minus B ଯେଉଁ ଫର୍ମେସନଟା ଫର୍ମୁଲାଟା, ସେଇଟା ଟିକେ ଭାବିବା ଜିନିଷ ଥିଲା। ବୁଝା ପଡ଼ିଲା? ଲେଖିନିଅ ଏଟା, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା x square minus y square equal x square minus y square, ତାପରେ x square minus x y ଓ x cube plus y cube ର ଚତୁର୍ଥ ସମାନୁପାତିଟି ସ୍ଥିର କର। କାଢ଼, ଏଇଟା ନିଜେ କାଢ଼ି ପାରିବ ପିଲେ, ଏଇଟା ନିଜେ କାଢ଼ି ପାରିବା କଥା। ଟିକେ କାଢ଼ିଲ ନିଜେ ଦେଖିବା, ଟିକେ କାଢ଼ ଏଇଟା ନିଜେ।
କାଢ଼ ଏଇଟା ଦେଖିବା, କାଢ଼ିପାରିବ ପିଲେ? ଯାହା ଦେଇଛି ତାକୁ ନେଇକି ଆଗ ଗୋଟେ ଫର୍ମେସନ୍ କର, ଗୋଟେ ଇକ୍ୱେସନ୍ କିମ୍ବା ଗୋଟେ ସମାନୁପାତି ବା ଅନୁପାତ ଯାହା ବି ଦେଇଛି ଗୋଟେ ଫର୍ମେସନ୍ କର। କିଛି ଗୋଟେ ଗାରା ଖାତାରେ ପ୍ରଥମେ କିଛି ଗୋଟେ ଗାରା, ଟିକେ ଭୁଲ ଭାଲ ହଉ ଦେଖିବା। କର ପିଲାମାନେ, କିଛି ଅସୁବିଧା ନାହିଁ ପିଲେ, ଭୁଲ ହେବାକୁ ଡରନି, କର। ଆନ୍ସର୍ ଆସିବ, ସମସ୍ତଙ୍କର ଆନ୍ସର୍ ଆସିବ। ଯଦି ଯାହା ଲେନ୍ଦି ଆସୁଛି, ବଡ଼ ଆସୁଛି, ଯାହା ବି ଆସୁଛି, ସେଇଟା ହିଁ ତମର ଠିକ୍। ପିଲାମାନେ ଦେଖ, ଆସିଲା, ଲକ୍ଷ୍ୟ କର କେମିତି କରିବ। କ'ଣ ଦେଇଛି? ଆର ଚତୁର୍ଥ ସମାନୁପାତିଟି ଦେଇଛି। ତାମାନେ ସିଏ କହିବା କଥା ଏଇ ତିନିଟା ହେଉଛି ସମାନୁପାତି, ଏଇ ତିନିଟା ସମାନୁପାତିରେ ଅଛନ୍ତି, ଚତୁର୍ଥ ସମାନୁପାତିଟି କେତେ? ତାହେଲେ ମନେକର ମୁଁ ଏଟା ଲେଖିଲି x square minus y square ଅନୁପାତ x square minus x y ଅନୁପାତ ଚିହ୍ନ x cube plus y cube ଅନୁପାତ। ଏଇ ଚତୁର୍ଥ ଅନୁପାତଟା ପଚାରିଛି। ଚତୁର୍ଥ ଅନୁପାତଟିକୁ କ'ଣ ଧରିବା ପିଲେ? ଏଠି ସବୁ ତ ଏକ୍ସ ୱାଇ ଅଛି, ଏଟାକୁ ଧରିଦେବା ଏମ୍ ଧରିଦେବା, କ୍ୟାପିଟାଲ ଏମ୍, କ୍ୟାପିଟାଲ ଏମ୍ ଧରିଦେଲି। ଠିକ୍ ଅଛି ପିଲା, ଦେଖ ଏଇଠି ଗୋଟେ ଜିନିଷ, ଏଟା କ'ଣ ଦେଇଛି? ସମାନୁପାତି ଦେଇଛି ପିଲା, କ୍ରମିକ ସମାନୁପାତି ନୁହଁ, ସମାନୁପାତି ଦେଇଛି। ତା ମାନେ ଏଇ ଦୁଇଟା, ପ୍ରଥମେ ଏଇ ଦୁଇଟାର ଡିଭିଜନ ଇକ୍ୱାଲ୍ ଟୁ ଏଇ ଦୁଇଟାର ଡିଭିଜନ। ତା ମାନେ ପିଲେ ମୁଁ ଲେଖିପାରିବି ଏଇଟାକୁ x square minus y square divided by x square minus x y equal to କେତେ ହେଇଯିବ ପିଲେ? X cube plus y cube divided by m। ଏଇଟା ମୋତେ କାଢ଼ିବାର ଅଛି ଏମ୍ଟା। ଏଇଠି ଯେଉଁ ରହିଲା x square minus y square, ତାକୁ କ'ଣ ଲେଖିଲି ନା ପିଲେ? X plus y, a square minus b square, x plus y into x minus y। Confuse ହେବନି ପିଲେ, x plus y into x minus y। ଏଇଠି ଗୋଟେ ଏକ୍ସ କମନ୍ ନେଇ ଆସ। ଏଇଠି ଗୋଟେ ଏକ୍ସ କମନ୍ ନେଇ ଆସିଲେ କ'ଣ ରହିଗଲା ପିଲେ? ଏକ୍ସ ମାଇନସ୍ ୱାଇ ରହିଗଲା, ଇକ୍ୱାଲ୍ ଟୁ ଏଟା a cube plus b cube, ତାର ସୂତ୍ର କ'ଣ ପିଲେ? ଏ ପ୍ଲସ୍ ବି ମାନେ x plus y into a square ମାନେ x square minus a b ମାନେ minus x y plus b square ମାନେ plus y square divided by m। ଦେଖିବା କ'ଣ କ'ଣ କଟୁଛି ପିଲେ, କ'ଣ କ'ଣ କଟୁଛି। ଏଇଠି ଲକ୍ଷ୍ୟ କର, ଏଇଠି ଏକ୍ସ ମାଇନସ୍ ୱାଇଟା ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତଳେ ଗୋଟେ ଏକ୍ସ ମାଇନସ୍ ୱାଇ ଅଛି, ଏଠି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି, କାଟିଦେଲି। ପିଲେ ମନେ ରଖିଥାଅ, ଯଦି ଏଠି ପ୍ଲସ୍ ଥାନ୍ତା ତାହେଲେ ମୁଁ କାଟି ପାରିନଥାନ୍ତି, ବୁଝିପାରିଲ? ତାହେଲେ ମୁଁ କାଟି ପାରିନଥାନ୍ତି। କଟିଗଲା। ଏଠି ଦେଖ, ୟାର ବି ଉପରେ ଏକ୍ସ ପ୍ଲସ୍ ୱାଇ ଅଛି, ୟାର ବି ଉପରେ ଏକ୍ସ ପ୍ଲସ୍ ୱାଇ ଅଛି, ଆଉ ଏଟା ବି ଆ ସାଙ୍ଗରେ ଗୁଣନ ହେଇକି ଅଛି, ତାହେଲେ ଏଟା ବି କଟିଯିବ। କଟିଗଲା। ଏବେ ବଜ୍ରଗୁଣନ କରିଦିଅ। ଏଠି କ'ଣ ବଞ୍ଚିଗଲା? କ'ଣ? ଖାଲି ଏକ ବଞ୍ଚିଗଲା। ଏଠି ରହିଗଲା ଏକ୍ସ। ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ ଏମ୍ ଇଣ୍ଟୁ ୱାନ୍ କେତେ ହେଇଗଲା ପିଲେ? ଏମ୍ ହେଇଗଲା, equal to x into x square minus x y plus y square। ଏତିକି ହେଲା ଆନ୍ସର, ଲେଖିନିଅ। ଏମ୍ ଇକ୍ୱାଲ୍ ଟୁ କ'ଣ ହେଲା? X into x square minus x y plus y square। ଏତିକି ହେଲା ତମର ଆନ୍ସର, ଲେଖିନିଅ ଏଟା, ଲେଖିନିଅ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ପ୍ରଥମେ ଲେଖିନିଅ ପିଲେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖ ପିଲେ, ଏଇ କ୍ୱେଶ୍ଚିନ୍ କ୍ଲାସ୍ରେ ବି କରାହେଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଦେଖ, ଟିକେ ଟ୍ରାଏ କର, ତାପରେ ମୁଁ ବତଉଛି କ'ଣ ଦେଇଛି କ୍ୱେଶ୍ଚିନ୍ଟା। ଏ ବି ସି ଡି ସମାନୁପାତି ହେଲେ ପ୍ରମାଣ କର ଯେ a square a b plus b square divided by c square c d plus c d plus d square equal to a square minus a b plus b square divided by c square minus c d plus d square। ପ୍ରମାଣ କଲା ଟିକେ ଦେଖିବା। ପ୍ରଥମେ a by b equal to c by d ନିଅ। ପ୍ରଥମେ ପିଲେ a by b equal to c by d ନିଅ। କ'ଣ ପାଇଁ ନା ଦେଇଛି, କ'ଣ ଦେଇଛି? ଏ ବି ସି ଡି ସମାନୁପାତି। ସମାନୁପାତି ମାନେ ମୁଁ ଲେଖିପାରିବି କ'ଣ? ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ତାମାନେ a by b equal to c by d, a by b equal to c by d। ତାହେଲେ ଏଠି ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିବନି ପିଲେ, ଇକ୍ୱାଲ୍ ଟୁ କେ ଧର। କେ ଧରିଲେ ତାହେଲେ କ'ଣ ହେଇଯିବ ପିଲେ? ଏ ବାଇ ବି କୁ ଇକ୍ୱାଲ୍ ଟୁ କେ ଧର। A by b equal to k, a by b equal to c by d ହେଲେ, ଇକ୍ୱାଲ୍ ଟୁ କେ ହେଲେ ଏ ବାଇ ବିଟା ବି ଇକ୍ୱାଲ୍ ଟୁ କେ ହେବ। ତାମାନେ a equal to b k, A equal to B K। ସେଇଭଳି ସି ବାଇ ଡିଟାକୁ ଧର equal to K, C by ଡିଟାକୁ ଧର କେ, ତାହେଲେ C equal to D K, C equal to D K। ଏଇଟା ହେଲା ମୋର ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟାକୁ ଦେଖିଦିଅ, ତାପରେ ଆନ୍ସର୍ ହେଇଯିବ। ଦେଖ LHS କ'ଣ ଦେଇଛି? LHS କ'ଣ ଦେଇଛି ପିଲା? LHS ରେ A square plus A B plus B square LHS ଦେଇଛି, divided by C square plus C D plus D square। ଏତିକି ଦେଇଛି LHS, ଏତିକି ଦେଇଛି କ'ଣ LHS। ତାହେଲେ ଏଠି ଏ ସ୍କୋୟାର ଜାଗାରେ, ଏ ଜାଗାରେ କେତେ ପକେଇ ପିଲେ? ବି କେ, ବି କେ ର whole square, A into A ନୁହଁ ପିଲେ, ଏ ଜାଗାରେ ପକାଅ B K, B into K into ତାପରେ ଆଉ ଗୋଟେ ବି ଅଛି, ତାପରେ ଏଠି ବି ସ୍କୋୟାର ଥାଉ। ସେଇଭଳି ତଳେ ସି ଜାଗାରେ କେତେ ପକେଇ ପିଲେ? ଡି କେ, ସି ଜାଗାରେ ପକେଇଲି ଡି କେ, ଡି କେ ର ହୋଲ୍ ସ୍କୋୟାର, ସି ଜାଗାରେ ଏଠି ବି ପକେଇଲି ଡି କେ ଇଣ୍ଟୁ ଡି, ଏଠି ଡି ସ୍କୋୟାର ଥାଉ। ଉପରଟା ପିଲେ କ'ଣ ହେଇଯିବ ଏଟା? B square K square, square ଉଠେଇଦେଲେ B square K square plus B K, B K ନା B square, B into B, B square, B square into K plus B square ରହିଲା, ଡିଭାଇଡେଡ୍ ବାଇ ଏଟା କ'ଣ ହେଇଯିବ ପିଲେ? D square K square, D square K square plus D square K plus D square। ଉପରୁ ଗୋଟେ ପିଲେ ବି ସ୍କୋୟାର କମନ୍ ନେଇ ଆସ, ଉପରୁ ଗୋଟେ ଏଇଠି କରିଦେବା ପିଲେ, ଉପରୁ ଗୋଟେ ବି ସ୍କୋୟାର କମନ୍ ନେଇ ଆସ। ବି ସ୍କୋୟାର କମନ୍ ନେଇ ଆସିଲେ ପିଲେ କ'ଣ ରହିଲା? କେ ସ୍କୋୟାର, ଏଠି ବି ସ୍କୋୟାର ପଳେଇଛି, K square plus K plus one। ତଳୁ ସେଇଭଳି ପିଲେ ଗୋଟେ ଡି ସ୍କୋୟାର କମନ୍ ନେଇ ଆସ, ଡି ସ୍କୋୟାର କମନ୍ ନେଇ ଆସିଲେ କ'ଣ ରହିଗଲା ପିଲେ? K square plus K plus one। ଏଠି K square plus K plus one, K square plus K plus one କଟିଗଲା, ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲେ? B square by D square। ଏତିକି ଆସିଲା ମୋର LHS। ତାପରେ ଯିବା RHS କୁ, ତାପରେ ଯିବା ଚାଲ RHS କୁ। RHS ରେ କ'ଣ ଦେଇଛି ପିଲେ? ଏଇଠି କରିଦେଉଛି ପିଲେ RHS ଟା ଦେଖ। RHS ରେ କ'ଣ ଦେଇଛି? ଦେଇଛି A square minus A B plus B square divided by C square minus CD plus D square। ଏଇଟା ଦେଇଛି RHS। ସେଇଭଳି ଏ ଜାଗାରେ ପକେଇ ଦିଅ କେତେ? ବି କେ, ବି କେ ର ସ୍କୋୟାର। ଏଟା ବି ପିଲେ ସେମ୍ ପ୍ରୋସିଜିଅର କରିପାରିବ ନିଜେ। ଏ ଜାଗାରେ ଏଠି ବି ପକେଇ ଦିଅ B K into B plus B square, ପକେଇକି ଦେଖିବ ନିଜେ ପିଲେ, ଦେଖିବ B square by D square ଆସିବ। ସି ଜାଗାରେ ପକେଇଲି ସେଇଭଳି ଡି କେ ର ହୋଲ୍ ସ୍କୋୟାର ମାଇନସ୍ ସି ଜାଗାରେ ପକେଇଲି D into K into D plus D square। ଉପରୁ ଗୋଟେ ପିଲେ ଦେଖିବ ବି ସ୍କୋୟାର କମନ୍ ନେଇ ଆସିବ, କେତେ ରହିଯିବ ଆଉ? K square minus K plus one ରହିଗଲା। ତଳୁ ଗୋଟେ ସେଇଭଳି ଡି ସ୍କୋୟାର କମନ୍ ନେଇ ଆସିବ, କେତେ ରହିଗଲା ପିଲେ? K square minus K plus one, K square minus K plus one, K square minus K plus one କଟିଗଲା, କେତେ ରହିଗଲା ପିଲେ? B square by D square। ମୋର LHS ଟା କେତେ ଆସିଥିଲା କି? LHS ଟା ଆସିଥିଲା B square by D square। RHS ଟା କେତେ ଆସିଲା ପିଲେ? B square by D square। ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ LHS equal to RHS? ଏଇଟା ମୋତେ ଦେଇଥିଲା ପ୍ରମାଣ କରିବାକୁ, ପ୍ରମାଣ ହେଇଗଲା ପିଲେ। ବୁଝା ପଡ଼ିଲା? ଠିକ୍ ଅଛି ପିଲେ, ଆଜି ତ ଏତିକି କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟର ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ପିଲେ, ଲଙ୍ଗ କୋଶ୍ଚିନ୍, ଯାହାଦ୍ୱାରା କି ତମମାନଙ୍କ ରିଭିଜନ୍ ହେଇଯିବ ପୁରା, ତାପରେ ତମମାନେ ଯେକୌଣସି ଏକ୍ଜାମ୍ ଆରାମସେ ଦେଇପାରିବ। ଆଜି ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କୋଶ୍ଚିନ୍ ସହିତ ପୁଣି ଦେଖା ହେବା। Thank you ପିଲାମାନେ।